ତ hello guys, welcome to my channel. ଏମିତି କୁହାଯାଏ ନା ସବୁ vlog video, YouTube video start କରିବା ଆଗରୁ। ତ ମୁଁ ବି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରୁଛି, ସେଇ ପାଇଁ ମୁଁ କହିଦେଲି। ଆଉ ତ ମୁଁ ସେତେବେଳଠୁ କ୍ୟାମେରା ଧରିକି, ମାନେ ମୋବାଇଲ୍ ଧରିକି ଏପଟକୁ ବେଳେ ହେଉଛି, ଏପଟକୁ ବେଳେ ହେଉଛି। କ'ଣ କହିବି ମୁଁ ଭାବୁଛି, କ'ଣ କହିବି, କ'ଣ କହିବି ଭିଡ଼ିଓରେ କି। ତ ହଁ, ମୁଁ କହୁଛି କି ଯେ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ସେଥିରେ କି ମୁଁ ଓଡ଼ିଆ ଭ୍ଲଗ୍ ଅପଲୋଡ଼ କରିବି ସବୁଦିନ। ନା, ସବୁଦିନ ନୁହଁ, ମୁଁ ପୁଣି କହିଦେବି ସବୁଦିନ ଅପଲୋଡ଼ କରିବି ଦେଇକି କରିପାରିବିନି ନା। ତ ମୁଁ ମାସର କେତେଟା ଗୋଟେ ମାନେ କଣ୍ଟିନ୍ୟୁ ଅପଲୋଡ଼ କରିବି ହେଲା। ତ କହିବାନି ଯେ ଡେଲି ଭ୍ଲଗ୍ କରିବି, ସେମିତି ନାହିଁ। ଡେଲି ଭ୍ଲଗ୍ କରି ନ କେବେ କେବେ ଗୋଟେ ଭିଡ଼ିଓ ଆସିଯିବ। ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍, ସବସ୍କ୍ରାଇବ୍ ଚାଣି କରିଦେବ। ହଉ, ତ ମୁଁ କହୁଥିଲି କି, ହଁ, କ'ଣ କହୁଥିଲି? କିଛି ନାହିଁ ମୋ ପାଖରେ କଣ୍ଟେଣ୍ଟ, ଫିର୍ ବି ମୁଁ ବ୍ଲଗ୍ ବନେଇବା ପାଇଁ ଭିଡ଼ିଓ ବନେଇତେ ଚାଲିଛି। ତ କୋଉ କୋଉ କଥା ଆସିବ ନା। ତ ଦେଖ, ମୋ ପଛରେ କି କଳା ବାଦଲ। ତ କଳା ବାଦଲକୁ ମୁଁ କେମିତି ଆଟାଚ୍ କରିଛି। ମୁଁ ତିନିଟା ସେ ଯେଉଁ ହୁକ୍ ଭଳିଆ ନାହିଁ, ଦେଖ, ମାଛର ଦେଖାଯାଉଛି ନା? ଏଇଟା ମୋ ଜୁମ୍ ହେବନି, ସେମିତି ଦେଖିଦିଅ, ଟିକେ ଆଡ଼ଜଷ୍ଟ କରିଦିଅ। ଆଉ ସେଇଠି ଗୋଟେ ଲଗେଇଛି, ଏଇଠି ମଝିରେ ଗୋଟେ ଲଗେଇଛି, ଏଠି ଆଉ ତିନିଟା ଲଗେଇଛି। ହଁ, ତିନିଟା ହେଲା ନା? ହଁ, ତିନିଟା ଲଗେଇଛି। ମୋତେ ନା ସେ ଦୋକାନୀ ଠକେଇ ଦେଇଛି କି କାହିଁକି ଶୁଣ, ମୁଁ ଆଣିଲି, ମୁଁ ଭାବିଲି ହଁ ଲଗେଇଦେମି, ରଖି ରହିଯିବ ଆଉ ବାକି ଆଣିକି ଲଗେଇଦେଲି, ଜଷ୍ଟ ଲଗେଇ ଦେଇଛି, ଧୁସ୍କିନା ଗଳି ପଡ଼ିଲା। ତ କିଛି ମାନେ ମଶାରୀ ଟଙ୍ଗା ହୁଏ ନା ସେଇଥିର, ଫିର୍ ବି ଏଇଟା କାହିଁକି ରହିଲାନି? ମଶାରୀ ତ କେତେ ଟାଇଟ୍ ହେଇକି ରହୁଥିବ, ଫିର୍ ବି ଏଇଟା ମୁଁ ଭାବିଲି ମଶାରୀ ଟଙ୍ଗା ହୁଏ। ମୁଁ ଆଗରୁ ଥରେ ଟଙ୍ଗେଇଥିଲି, ସେଇଟା ଭଲ ଥିଲା ହେଲା। ବାକି ଏଇଟା ବୋଧେ ଖରାପ, ସେ ପାଇଁ ରହିଲାନି। ମୁଁ ତାକୁ କ'ଣ କଲି ନା, ୟା ପରେ ପୁରା ତାପରେ କେତେ ଗୁଡ଼ା ସେଲୋ ଟେପ୍ ଲଗେଇଲି, ପୁରା ବହୁତ ଗୁଡ଼ା, ପୁରା ଲେୟର୍ ଉପରେ ଲେୟର୍ ପୁରା ସେଲୋ ଟେପ୍ ଲଗେଇ ପୁରା ଷ୍ଟ୍ରଙ୍ଗ ବନେଇଦେଲେ, ଆଉ ଗଳି ପଡ଼ୁନାହିଁ। ଦେଖିଛ ନା? ଏଠି ଲଗେଇଛି ଗୋଟେ, ଏଠି ଲଗେଇଛି ଗୋଟେ, ଆହୁରି ଏଇଠି ଲଗେଇଛି ଗୋଟେ। ଏ ପୁରା ମାନେ ବହୁତ ଶକ୍ତି, ମାନେ ସେ ମଜବୁତ କରିକି ତାକୁ ଧରିକି ରଖିଛି, ତ ଗଳି ପଡ଼ୁନି। ମୁଁ ଏଠି ବେଶୀ ହାତ ଦିଏନି, ତ କୁଆଡ଼େ ଯଦି ଗଳି ପଡ଼ିଲା ତ ବେଶୀ ହାତ ଦିଏନି। ସେମିତି ଅଛି। ଆଉ ତ ଏଇଟା ମାସ ଦେଢ଼ ମାସ ହେଲାଣି ଅଛି, ଗଳି ତ ପଡ଼ିନାହିଁ। ତଥାପି ଦେଖାଯାଉ କେତେ ଦିନ ଯାଏ ଚାଲିଛି। ଆଜି ହେଉଛି ଡିସେମ୍ବର 25। ଜାଣେନି ଭିଡ଼ିଓଟା କେବେ ଅପଲୋଡ଼ କରିବି। ଆଉ ଡିସେମ୍ବର 25ର ସବୁ ଆପଣମାନଙ୍କର କ'ଣ ଚାଲିଛି? ମୁଁ ଶୋଇ ଶୋଇ ଉଠି ପଡ଼ିଲି, ଭାବିଲି ନା ଏବେ ମୁଁ ଭିଡ଼ିଓ ବନେଇବି, ମାନେ ବନେଇବି। ମୁଁ କେତେ ଦିନଠୁ ଚାହୁଁ, ମାନେ ଭାବୁଛି ବନେଇବି ହେଲା, ଭାବୁଛି ଭାବୁଛି ବନେଇ ପାରୁ ହିଁ ନାହିଁ। ମୁଁ କହିଲି ନା, ଏବେ ଉଠିବି, ଏବେ ହିଁ କରିବି, ଭିଡ଼ିଓ ଷ୍ଟାର୍ଟ କରିବି। ତ ଷ୍ଟାର୍ଟ କରିଦେଇଛି, ଦେଖାଯାଉ କ'ଣ ହେଉଛି। ତମେ ସବସ୍କ୍ରାଇବ୍ କରିଦେବ ବଦଲେ ମୁଁ ଆହୁରି ଭିଡ଼ିଓ ବନେଇବି। ଏଇ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପୂର୍ବରୁ ଟିକେ କିଛି ମେକଅପ୍ ଫେକଅପ୍ ନିଆ ହୁଏ ନା, ମୁଁ ସେମିତି ନେଇ ଚାଲିସିଛି। ଚଳିବ ତ ଡେଲି ବ୍ଲଗ୍ର ତ ଏମିତି କ'ଣ ଡେଲି ବ୍ଲଗ୍, ଡେଲି ଯାହା ହେଉଛି ନ ହେଉଛି ଏମିତି ଦେଖା ନା କ'ଣ ମେକଅପ୍ ସବୁଦିନ ମୁଁ କ'ଣ ଡେଲି ମେକଅପ୍ ନିଏ ନା? ଯେତେବେଳେ ଯୁଆଡ଼େ ଗଲେ ଗୋଟେ ମେକଅପ୍ ନେଲେ କି ରିଲ୍ ଫିଲ୍ ବନେଇଲେ ଟିକେ ମେକଅପ୍ ନେଲେ ନା, କ'ଣ ଡେଲି ଘରେ ରହିକି କିଏ ମେକଅପ୍ ନିଏ? ତ ମୁଁ ସେମିତି ମେକଅପ୍ ନୁହେଁ। ତ ଦେଖାଯାଉ ୟା ପରେ କ'ଣ ହେଉଛି। ଆଉ ହଉ, ଆଉ କ'ଣ ଏବେ ଆଉ ମୋ ପାଖରେ କିଛି କଥା ନାହିଁ, ପରେ ଆଉ ଟିକେ ପରେ କଥା କହୁ। ଓ ହୋ, ଏଇ ସେଇଠି କେତେ ସ୍କିନ୍ ସେଇଠି ହେଉଛି, କ'ଣ କହୁଛି ମୁଁ ନିଜେ ବି ଜାଣିନି। କଥା କହୁଛି ଭାବୁଥିବ କିଛି କଥା ଜାଣିନି, ଚାଲି ଆସିଛି ଭିଡ଼ିଓ ବନେଇ ନା ହେଇଯିବ ନା ଧୀରେ ଧୀରେ। ଏମିତି ଭଲ ଦେଖାଯାଉନି। ଓହୋ, ମୁଁ ଧରି ଧରି ମୋ ହାତଟା ପେନ୍ କରିଗଲା। ବସି ଉଠି ଗୋଟେ ଛିଡ଼ା ହେଲା ଗୋଟେ ଭଲ ଦେଖାଯାଉଛି, ଏବେ ବସି ପଡ଼ିଲା। ତ ଏଇନା ବହୁତ ଜୋର ଶୀତ ହେଉଛି ହେଲା, ମୋତେ ଶୀତ ବଡ଼ ଶୀତ ମାନେ ଯେତେବେଳେ ଅଧିକା ଶୀତ ହେବ ହେଲା, ମୁଁ କହିବି ଗରମ ଦିନ ଭଲ। ଯେତେବେଳେ ଅଧିକା ଗରମ ହେବ, ମୁଁ କହିବି ଶୀତ ଦିନ ଭଲ। ତ ସେମିତି ଆଉ ପତଳା ଲୋକମାନଙ୍କ ପାଇଁ ତ ଶୀତ ଦିନ ଦୁଃଖୀ। ଓଭର 50 ଟଙ୍କା କେହି କାଟିବନି। ହଁ, ତ ପତଳା ଲୋକମାନଙ୍କ ପାଇଁ ଶୀତ ଦିନ କଷ୍ଟକର, ବହୁତ ଦୁଃଖରେ ବଞ୍ଚିବାକୁ ପଡ଼ୁଛି। କ'ଣ କରିବି? ମୋ ବ୍ଲାଙ୍କେଟ୍ କିଛି କାମ ଦେଉନାହିଁ ଏ ଶୀତର କି ଲାଗୁଛି ଏକାଥରେ ତିନି ଚାରିଟା ବ୍ଲାଙ୍କେଟ୍ ଘୋଡ଼େଇ ଶୋଇବା ପାଇଁ ପଡ଼ିବ। ବଟ୍ ଦୁଃଖର ବିଷୟ, ମୋ ପାଖରେ ଗୋଟେ ବ୍ଲାଙ୍କେଟ୍ ଅଛି, ସେଇଥିରେ କାମ ଚଳାଇବାକୁ ପଡ଼ୁଛି। ଆଉ ଓକେ।
ସ୍ଲୋମୋ କରିବା, ଏମିତି କରି, ଏମିତି କରନ୍ତି ନା, ଏମିତି କରିକି ଟିକେ ସ୍ଲୋମୋ କରନ୍ତି। ମୁଁ ତ ଚୁଡ଼େଲ ଭଳିଆ ଲାଗିବି ଏମିତି କରିକିରି। ଲୋକ ହିରୋଇନ୍ ମାନେ ଏମିତି କରିକି ପୁରା। ମୁଁ ତ ସେମାନଙ୍କୁ ସେଠି କେତେ ଶୀତ ଲାଗୁଛି କହୁନା। ମୋତେ ତ ବଡ଼ ଶୀତ ଲାଗୁଛି ଟିକେ। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଟିକେ ଡାନ୍ସ କରିଦେବ ଉଠି ପଡ଼ି ସକାଳ। ମୋ ଭିଡ଼ିଓ ଦେଖୁଥାଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାଅ, ବେଲ୍ ବଟନ୍କୁ କ୍ଲିକ୍ କରୁଥାଅ। ଆଉ କେତେ ଥର ସବସ୍କ୍ରାଇବ୍ କଥା କହିସାରିଲିଣି। ଲୋକମାନେ ଭାବୁଥିବେ, ତୁମମାନେ ସବୁ ଭାବୁଥିବ ସବସ୍କ୍ରାଇବ୍ ଭିକାରୀ ଚାଲି ଆସିଛି କୁଆଡ଼ୁ। କ'ଣ ଆଉ କରିବା? ତ ଖାଲି କଳା ବାଦଲକୁ ଆଉ ଦେଖିବାନି। ଏ ଦେଖ, ଟିକେ ପେଣ୍ଟିଂ ଦେଖେଇବା। ଦେଖ କେତେ ସୁନ୍ଦର ପେଣ୍ଟିଂ ହେଇଛି, ଯେଉଁଟାକି ମୁଁ କରିନାହିଁ। ମୁଁ କରିନାହିଁ, ସେଟା ଥିଲା ଆଗରୁ ସେମିତି। ଦେଖ, ଏଇଠୁ ଷ୍ଟୋରି ବନେଇବା।
ଏଠି ହେଉଛି ଗୋଟେ ବଡ଼ ଚଢ଼େଇ, ସେ ବସିଛି ଆଉ ତା ଛୁଆମାନଙ୍କୁ ଛାଡ଼ି ଦେଇଛି। ସବୁ ଖାଉଛନ୍ତି, ବୁଲୁଛନ୍ତି ଆଉ ବୁଲି ବୁଲି ସେ ଦେଖୁଛି, ସମସ୍ତଙ୍କ ଉପରେ ନଜର ରଖିଛି ଯେ କିଏ କ'ଣ କରୁଛି। ଏଠି ଛୋଟ ଛୋଟ, ଏଠି ଟିକେ ବଡ଼ ହେଇଯାଇଛି ଆଉ ମାନେ ଟିକେ ଛୋଟ ଛୋଟ ଅଛନ୍ତି। ତ ଇଏ ବି ଟିକେ ନଜର ରଖୁଛି ତା ଭାଇ ଭଉଣୀମାନଙ୍କ ଉପରେ। ଆଉ ସେମାନେ ସେପଟରୁ ଉଡ଼ି ଉଡ଼ି ଆସୁଛନ୍ତି। ହେଇ ହେଇ, ମୁଁ କୋଉଠି ହାତ ମାରୁଛି? ହଁ, ସେଇ ସେଇ ସେମାନେ ଆସୁଛନ୍ତି। ଇଏ ଅନେଇଛି, ଆଜା ଆଜା। ସେ ପୁରା ଖୁସି ହେଇଯାଇଛି। ତା ଛୁଆମାନେ ଆସୁଛନ୍ତି ବାହାରେ, ସେପଟରୁ ବାହାରୁ ସୁରଟ ଯାଇଥିଲି, ଆସୁଛନ୍ତି ଆଉ ଏମାନେ ପାଖରେ ଅଛନ୍ତି। ତ ଫ୍ୟାମିଲି କମ୍ପ୍ଲିଟ୍ ହେଇଛି, ସେଥିପାଇଁ ତମେ ଖୁସି।
କି ବେକାର ଷ୍ଟୋରି। ଦେଖୁନ, ମୁଣ୍ଡରେ ପିମ୍ପଲ୍ସ ଅଛି। ମୁଁ ତାକୁ ଭାବିଲି ପିମ୍ପଲ୍ସଟାକୁ ଟିକେ ଏମିତି କେମିତି କରିଦେବି, ଭଲ ହେଇଯିବ। ସେ ପୁଣି ତାକୁ ମୁଁ ବିଗାଡ଼ି ଦେଲି ଅଧିକା। ଆଉ ଦେଖାଯାଉଛି ଭଲସେ। ମୁଁ ମାନେ ଏମିତି ଏମିତି କରିଦେଲି, ତାପରେ ଭିଡ଼ିଓ କରିଦେଲି। ମୁଁ ଆଉ ଦେଖାବି ପୁରା ସୁନ୍ଦର ହେଇକି, ପୁରା ପିମ୍ପଲ୍ସ ନଥିବ ମୋର। ଆରେ କରି ତାକୁ ମୁଁ ସେମିତି କଲି, ସେ ଆହୁରି ପୁରା ଭଲସେ ଦେଖାଗଲା। କହିଲା, ମୋତେ ଦେଖେଇବୁନି କହୁଛୁ ନା, ଦେଖ ମୁଁ ଏଇନା କେତେ ସୁନ୍ଦର ଦେଖାଯିବି। ମୁଁ ନା ସତ, ମୁଁ ଏମିତି ଭିଡ଼ିଓ ସତ ଅପଲୋଡ଼ କରିବି। ହଁ, କି ହସି, ହଁ, ହସ ଲାଗିବ ତ ହସିଦେବ, କ'ଣ ଅଛି ସେଥିରେ? ହସିବା କ'ଣ ଖରାପ? ହସିବାଟା ଭଲ ନା। ଲାଗିବ ତ ହସିଦେବ।
ସୋ ତଳ ସବୁ ଅପରିଷ୍କାର ହେଇକି ପଡ଼ିଛି, ମୁଁ ଦେଖିବିନି। ମୁଁ OOTD ଦେଖୁଥିଲି। ଏ ଦେଖୁଛ ନା, ଭେରି ଏକ୍ସପେନ୍ସିଭ୍ ହୁଡି, ହଁ, ଭେରି ଏକ୍ସପେନ୍ସିଭ୍, ଜାରାରୁ ଆଣିଛି ଏହି ହୁଡିଟି। 100 ଟଙ୍କା ଲାଗିଲା। ଆଉ ଏଇଟା ହେଉଛି ଏଇ ଡ୍ରେସଟା, କୁହ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଯେଟା ଗୋଟେ ବାଛି ନେବ, ସେଇଠୁ ଆଣିଛି। 150 150 रुपया ଦେଇକା। So this is my OOTD.
Okay, bye.